ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ। ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ। ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ। ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ। ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ, ଚଳିବ ନାହିଁ। ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ନାରୀ ପ୍ରତି ଅନ୍ୟାୟ ଚଳିବ ନାହିଁ,
ଭଉଣୀ, ଆପଣଙ୍କ ପରିଚୟ?
ଭାଗ୍ୟଶ୍ରୀ ହରିଚନ୍ଦନ। ମୁଁ ନାରୀ ଶକ୍ତି ଜନକଲ୍ୟାଣ ସେବାର ଜଣେ ମେମ୍ବର।
କ'ଣ ରହିଛି ଆଜିର ବିକ୍ଷୋଭର ଉଦ୍ଦେଶ୍ୟ?
ଯୋଉ କଲିକତା ଜଣେ ଡକ୍ଟର ଥିଲେ ମୌମିତା ଦେବନାଥ, ତାଙ୍କର ଯୋଉ ଭଳିଆ ଭାବରେ ତାଙ୍କୁ ଅତ୍ୟାଚାର କରିକି, ତାଙ୍କୁ ରେପ୍ କରିକି ମରାଯାଇଛି, ତାଙ୍କ ପାଇଁ ଆମେ ନ୍ୟାୟ କରିବା ପାଇଁ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ତ ଆମେ ଚାହୁଁଛୁ, ମାନେ 77 ବର୍ଷ ସ୍ୱାଧୀନ ହେଇ ସରିଗଲା, 78 ବର୍ଷ ଚାଲିଲା, ତାପରେ ମଧ୍ୟ ନାରୀକୁ ନ୍ୟାୟ ମିଳୁନାହିଁ କି ନାରୀ କୌଣସି ଜାଗାରେ ସୁରକ୍ଷିତ ନୁହନ୍ତି ନା। ସେଇ ଯୋଉ ଗୋଟେ ହଷ୍ଟେଲରେ ବି ଥାଇକି ବି ସେଇ ତାଙ୍କ ପ୍ରତି ଅନ୍ୟାୟ ହେଲା, ତାଙ୍କୁ ରେପ୍ କରାଗଲା, ମର୍ଡର କରାଗଲା, ବହୁତ ବିଚିତ୍ର ଭାବରେ ମରାଯାଇଛି। ତ ଆମେ ଝିଅ, ବୋହୂ, ନାରୀ କେମିତି ବାହାରକୁ ବାହାରିବୁ? କିଛି ତ ସୁରକ୍ଷିତ ଆମେ ନାହୁଁ। ସେଥିପାଇଁ ଆମେ ସରକାରଙ୍କୁ ଏତିକି କହୁଛୁ, କେମିତି ଆମକୁ ନ୍ୟାୟ ମିଳୁ, ନାରୀ କେମିତି ସୁରକ୍ଷିତ ରହିବେ ସବୁବେଳେ।
ଏତିକି ଆମେ
ଆଉ ଏତିକି ଅନୁରୋଧ। ଆଉ ଯଦି ବି ନବ, ଆମେ ଏତିକି କ୍ୟାଣ୍ଡେଲ ମାର୍ଚ୍ଚ କରିଲୁ, ଆଗକୁ ବହୁତ କିଛି ବି କରିପାରିବୁ ଆମେ ନାରୀ। ଆଜି ଏତିକି ଜଣ, 30 ଜଣ ହଉ କି ଆଗକୁ 30ରୁ 300 ବି ହେଇପାରୁ।
300 ବି ହେଇପାରୁ।
କିନ୍ତୁ ଆମେ ନାରୀକୁ ସୁରକ୍ଷିତ ଦବୁ।
ଆନ୍ଦୋଳନ ବି ହେଇକି ସେଠି ଯାଇକି ତାଙ୍କୁ ବି ଆମେ ଷ୍ଟ୍ରାଇକ୍ କରିକିରି ତାଙ୍କୁ ଆମେ ରାସ୍ତା ଓହ୍ଲେଇବୁ।
ଆଜି ଆମେ ଆମ ନିଜ ସହରରେ ଅଛୁ, ଆମେ ରାଜରାସ୍ତାକୁ ଓହ୍ଲେଇ ବି ପାରିବୁ, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବୁ।
ଆପଣଙ୍କ ପରିଚୟ?
ମୋ ନାଁ ଛାଇରାଣୀ ନାୟକ। ଆମେ ନାରୀ ଶକ୍ତି ଜନକଲ୍ୟାଣ ସେବା ଗ୍ରୁପର ସବୁ ମେମ୍ବର। ମୁଁ।
ଭଳିଆ ଅନ୍ୟାୟ ଆଉ ଅତ୍ୟାଚାର ହେଲା, ତାର ନ୍ୟାୟ ମିଳୁ, ସେଥିପାଇଁ ଆମର ଆଜି ରାଲି ରହିଛି। ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଆଉ ମୋର ସରକାରଙ୍କୁ ଅନୁରୋଧ ଆଉ ପ୍ରଶ୍ନ ମଧ୍ୟ ଯେ ଆଜି ଭାରତ ସ୍ୱାଧୀନତା ହେଇକି 76, 78 ବର୍ଷ ହେଇଗଲା, କିନ୍ତୁ ନାରୀ ଏଥିରେ ସୁରକ୍ଷିତ ନାହିଁ। ଏମିତି ନିର୍ଭୟା କାଣ୍ଡ ହେଇଥିଲା, ତାପରେ ଏଇ ଯେ କୋଲକାତାରେ ଏଇ ଭଳିଆ କାଣ୍ଡ। କହୁଛନ୍ତି ବେଟି ପଢ଼ାଅ, ବେଟି ବଢ଼ାଅ, ବେଟି ପଢ଼ାଅ। ହେଲେ ବେଟିକି ତ ପଢ଼େଇଲୁ, କିନ୍ତୁ ବଞ୍ଚେଇ ପାରିଲୁନୁ। ବେଟି ବଚାଅ, କେମିତି ବଞ୍ଚେଇବୁ? ଏଇଭଳିଆ ନୃଶଂସ ରାକ୍ଷସ ମାନେ ଥିଲେ ଆମେ ବେଟି ବଞ୍ଚେଇ ପାରିବୁନୁ। ଆମ ମନରେ କୋହ ଉଠୁଛି, ଡର ହେଇଛି। ଝିଅକୁ ବାହାର ଗଲେ ଆମେ ଶାନ୍ତିରେ ରହିପାରୁନୁ। ଏଥିପାଇଁ ଦାୟୀ କିଏ ହବ? ସେଥିପାଇଁ ପୁଅମାନଙ୍କୁ ଶିକ୍ଷା ଦିଅ, ପୁଅମାନଙ୍କୁ ବଞ୍ଚାଅ ଆଉ ଶିକ୍ଷା ଦିଅ। ସେମାନେ ଶିଖିଲେ ଝିଅମାନଙ୍କର କିଛି ହବନି। ସରକାର ଯଦି ଏଇ ସବୁ ଯଦି ଗୋଟେ ନ୍ୟାୟ ନିଷ୍ପତ୍ତି ନ ନେବେ, ତାହେଲେ ଆଗକୁ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
କଣ ଭାବିଛନ୍ତି ଯେ ଏଇଭଳି ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣମାନେ ଆଗାମୀ ବଡ଼ ଧରଣର କିଛି କରିବେ ବା
ଆଗାମୀ ଯଦି ନ୍ୟାୟ ନ ମିଳିବ, ଆଗାମୀରେ ବଡ଼ ଧରଣର ଆମେ ରାଲି କରିବୁ। ଆମେ ଦିଲ୍ଲୀ ତକ ଯିବୁ। ଯାହା ପର୍ଯ୍ୟନ୍ତ ଆମର ହାତ ପାଇବ, ଆମେ ସେ ପର୍ଯ୍ୟନ୍ତ ଯିବୁ ଆଉ ନ୍ୟାୟ ମିଳିବ। ସବୁ ଝିଅକୁ ଯେମିତି ସାଇଜରେ ରହିପାରିବେ, ସେଇଭଳିଆ ଆମେ ଆଗକୁ ନିଷ୍ପତ୍ତି ନେବୁ।